ଏମିତିରେ ବି ସେମାନେ ହସ ଥଟା, ଖୁଣ୍ଟା ମାରିବା, ନିନ୍ଦା କରିବା ସବୁ ଆରମ୍ଭ କରିଦେବେ ଏକାବେଳେ। କହିବେ, ଦେଖୁଛ ଚୌଧୁରୀ ଘରର ସାନ ବୋହୂ ଦି ଭଉଣୀ ଏକା ସାଙ୍ଗରେ ଆସିଛନ୍ତି, ସେତିକି ନୁହଁ ପୁଣି ଆଡମ୍ବର କରି ଠାକୁର ବି ଦେଖେଇବାକୁ ଆଣିଛନ୍ତି। ମଣିଷର ମୁହଁ, ତାକୁ ତ ଆମେ ତାଲା ପକେଇ ପାରିବାନି।
ଆଲୋଚନା ତ ହବ, ଏତେ ଦିନ ପଛରେ ହଉଥିଲା, ଆଉ ଏବେ ସାମ୍ନାସାମ୍ନି ହବ। ମା କହୁଛି ଶୁଣ ନା, ଦେଖ ମାମାର ତ ଏଥର ଆମ ଘରେ ପ୍ରଥମ ଥର ପୂଜା, ତେଣୁ ସେ ନହେଲେ ଯିବ, ମୁଁ ଘରେ ରହିଯିବି। ଆଉ କେହି ଯଦି କିଛି ପଚାରନ୍ତି ତାହେଲେ କହିଦେବ ମୋ ଦେହ ଖରାପ ଅଛି, ତେଣୁ ମୁଁ ବାହାରି ପାରୁନି। ଆଉ ଯଦି ସୁଯୋଗ ପାଇବି ତାହେଲେ ମୁଁ ପୂଜା ଆଗରୁ ହିଁ ଏଠୁ ଚାଲିଯିବି।
ପୂଜା ସମୟରେ ତୁ ଘରେ ମନ ଖରାପ କରି ଏକା ବସି ରହିବୁ ଆଉ ଆମେ ସମସ୍ତେ ମିଶି ମଣ୍ଡପରେ ଯାଇ ହୋ ହଲ୍ଲା କରିବୁ, ଏଇଟା ଅସମ୍ଭବ।
ମା ଦେଖ, ଆମେ ଦି ଜଣ ମିଶି ଯଦି ମଣ୍ଡପକୁ ଯିବା ତାହେଲେ ସାହିର ସମସ୍ତେ କେତେ କଥା କହିବେ।
କୁହନ୍ତୁ କୁହନ୍ତୁ, ମଣିଷକୁ କିଏ କେତେବେଳେ ଅଟକେଇ ପାରିଛି? ସେମାନେ ଭଲରେ ବି କହିବେ, ଖରାପରେ ବି କହିବେ। ସେସବୁ ସୁଜାତା ଚୌଧୁରୀ ଏକା ଏକା ସମ୍ଭାଳି ନବ। ତା ଆଗରୁ ତୋ ବାବାଙ୍କ ସହିତ ଟିକେ କଥାବାର୍ତ୍ତା କରିବାକୁ ପଡିବ। ଛାଡ଼, ସେସବୁ ହେଇଯିବ, ତୋର ଏସବୁ କଥା ଭାବିବା ଦରକାର ନାହିଁ। ଆଉ ଗୋଟେ କଥା ପରିଷ୍କାର କରି ଶୁଣି ରଖ, ତମେ ଦି ଜଣ ଗଲେ ଦି ଜଣ ଯାକ ଯିବ ଏକା ସାଙ୍ଗରେ, ନହେଲେ କେହି ଯିବେନି।
ମା କାହିଁକି ଏମିତି ହଉଛନ୍ତି? ଦେଖନ୍ତୁ, ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ, ସାଙ୍ଗରେ ଅଛୁ। ନା, ଜମା ବି ନୁହଁ, ଚାହାନ୍ତୁ ମୋ ଆଡକୁ, ଜମା ବି ଆଖିରୁ ଲୁହ ଗଡେଇବେନି। ମା ଜାଣିଛନ୍ତି, ଏମିତି ଗୋଟେ ଜିନିଷ ଆଣିଛି, ସେଇଟା ଦେଖିଲେ ନା ଖୁସିରେ ମନ ପୁରା ପୁରି ଉଠିବ। ଦେଖିବେ, ରୁହନ୍ତୁ। ନିଖିଲ ବାବୁ, ମୁନିର ବ୍ୟାଗଟା ଦିଅନ୍ତୁ ତ।
ନିଅ, ନିଅ, ନିଅ।
ରୁହନ୍ତୁ ରୁହନ୍ତୁ, ଆସ୍ତେ ଆସ୍ତେ। ଏଇ ଦେଖନ୍ତୁ, ଦେଖନ୍ତୁ ମା, ମୁନି ପାଇଁ ପୁରା ସପିଂ ମଲଟା ଉଠେଇ ଆଣିଛି, ଖୋଲିକି ଦେଖନ୍ତୁ ନା ଆପଣ। ଧରନ୍ତୁ। ଆରେ ବଡବାପା, ତମେ କାହିଁକି ଠିଆ ହେଇଛ? ନିଖିଲ ବାବୁ, ମତେ ସବୁ ବ୍ୟାଗ ଗୁଡା ଦିଅ, ସବୁ।
ଏଇ ତ, ଏଇ ତ, ଏଇ ନିଅ।
ଏଇ ଦିଅନ୍ତୁ, ଆସ୍ତେ ଆସ୍ତେ।
ନିଅ।
ଏଇ ଦେଖ ବଡବାପା, ଏଇଟା ତମର, ନିଅ ନିଅ ନିଅ। ଆଲୋକ ମଉସା, ବଡ ଭାଇ ଉଠି ଆସନ୍ତୁ ନା। ତମେ କେତେ ଭଲ ଗୃହିଣୀ, ସମସ୍ତଙ୍କ ଭଲ ମନ୍ଦ କେତେ ଖିଆଲ ରଖୁଛ ତମେ। ତମକୁ ପାଇ ତ ସମସ୍ତେ କେତେ ଖୁସି।
ନିଖିଲଙ୍କ ସାହିରେ ପୂଜା ଏ ବର୍ଷ ହଉଛି। ହଁ, ଆଗଥର ଭଳି ହୁଏତ ଏତେ ଜାକଜମକ କରି ହବନି, କିନ୍ତୁ ପୂଜାର ନୀତି ନିୟମ ସବୁଗୁଡା ପାଳନ କରାଯିବ। ଆଉ ସେଇ ସାହିରେ ପୂଜାର ଉତ୍ସବ ବି ହବ। ସାହିରେ ଉତ୍ସବ ହବ ଅଥଚ ଶ୍ୟାମା ଗୀତ ଗାଇବନି, ସେଇଟା କଣ ହବ? ଶ୍ୟାମା ନିଶ୍ଚୟ ଗୀତ ଗାଇବ।
ନା, ଶ୍ୟାମା ଆଉ କୌଣସି ଦିନ ଗୀତ ଗାଇବନି, କୌଣସି ଦିନ ଗୀତ ଗାଇ ପାରିବନି ସେ। ଯୋଉଦିନ ସେ ଗୀତ ଗାଇବାକୁ ଯିବ, ମୁଁ ତାର ଏମିତି କ୍ଷତି କରିଦେବି, ତାର ଗୀତ ଗାଇବା ସଉକ ସାରା ଜୀବନ ପାଇଁ ଚାଲିଯିବ।
କର କର କର, ଯେତେ ପାରୁଛ କ୍ଷତି କର। ଖାଲି ଶ୍ୟାମାର କାହିଁକି ଗୌରୀ, ସେ ଚୌଧୁରୀ ପରିବାରର କ୍ଷତି କର କର, ମୁଁ ତମ ସାଙ୍ଗରେ ଅଛି। ଖାଲି ଅପମାନ ଗୌରୀ, ସେ ପୁରା ପରିବାର, ବସନ୍ତ ଚୌଧୁରୀ, ନିଖିଲ ଚୌଧୁରୀ, ମୋର ସାରା ଦେହ ଜଳି ଯାଉଛି ଗୌରୀ, ଖାଲି ଅପମାନିତ କରିଛନ୍ତି ମତେ। ମୁଁ ତାଙ୍କର କ୍ଷତି ଚାହେଁ, ତାଙ୍କର ଯେତେ କ୍ଷତି ମୋର ସେତେ ଆନନ୍ଦ।
ଶ୍ୟାମା ବୁଝି ବି ପାରିବନି କିଏ ତାର ଅଚିହ୍ନା ଶତ୍ରୁ, କିଏ ଲୁଚି ଲୁଚି ଆସି ତାର ସାରା ଜୀବନକୁ ଏମିତି ନଷ୍ଟଭ୍ରଷ୍ଟ କରିଦେଇଗଲା।
କିନ୍ତୁ ଗୌରୀ, ଗୋଟେ ସମସ୍ୟା ଅଛି। ସେଟା ହେଲା ସେଇ ସାହିରେ ମତେ ଆଉ ରାଧାକୁ ସମସ୍ତେ ଚିହ୍ନନ୍ତି ଜାଣିଲ। ତେଣୁ ତମକୁ ସେଠି ଡାଇରେକ୍ଟଲି ହେଲ୍ପ କରିବା ମାନେ ଆମ ପକ୍ଷରେ ସମସ୍ୟା ହେଇଯିବ। କଣ ହବ ତାହେଲେ?
ଟିକେ ବି ଚିନ୍ତା କର ନା। ତମେ ଆଜି ମତେ ଯେମିତି ଖବର ସବୁ ଆଣି ଦେଇଛ, ଖାଲି ସେଇଭଳି ଭାବେ ସବୁ ଖବର ଦେଇ ଚାଲ। ସେ ଚୌଧୁରୀ ଘରର ପ୍ରତ୍ୟେକଟା ଖବର ମୋର ନିହାତି ଦରକାର।
ୱେଲ୍, ଶୁଣ ଗୌରୀ, ମୋର ମନେ ହଉଛି ତମେ ଯେ ରବୀନ ଦାସଙ୍କର ସ୍ତ୍ରୀ, ଏଇ ପରିଚୟଟାକୁ ଭୁଲି ତମକୁ ଗୋଟେ ସାଧାରଣ ମଣିଷ ହେଇ ସେଇ ସାହିରେ ପଶିବାକୁ ହବ। ସେଇଟା ହିଁ ହବ ବେଷ୍ଟ। ଆଉ ଗୋଟେ କଥା ଭାବି ଦେଖ, ଯଦି ତମେ କିଏ ସେଇଟା କେହି ଜାଣି ନ ପାରନ୍ତି, ତାହେଲେ ତମର ଉଦ୍ଦେଶ୍ୟଟା ବି କେହି ଜାଣିପାରିବେନି, ଠିକ୍ ନା?
ହଁ, କିନ୍ତୁ ମୁଁ ସେଠି ପଶିବି କେମିତି? ସେଠି ପଶିବା କଣ ସହଜ ହବ? ସେମାନେ ବାହାର କାହାକୁ କାହିଁକି ମୁଣ୍ଡ ପୁରେଇବାକୁ ଦେବେ?
ଆହା, ମୁଣ୍ଡ ପୁରେଇବ କାହିଁକି? ଦୟାର ଉଦ୍ରେକ କରେଇବ। ମୁଁ ତମକୁ କିଛି ପ୍ଲାନ୍ କହୁଛି, ଜଷ୍ଟ ଶୁଣ ଆଉ ସେଇଟାକୁ ହିଁ ଏକ୍ସିକ୍ୟୁଟ କର।
ଦେଖନ୍ତୁ, ଭଲ ପାଇଁ ପରିବର୍ତ୍ତନକୁ ସବୁ ସମୟରେ ସ୍ୱାଗତ ଜଣାଇବା ଉଚିତ। ଆଉ ଏଇ ପୂଜାରେ ମାମା ଏଥର ନୂଆ, ତାର ଉତ୍ସାହ ବି ଅଛି, ଭଲ କିଛି କରିବାର ଚେଷ୍ଟା ବି ଅଛି, ସମସ୍ତଙ୍କୁ ଆନନ୍ଦ ଦେବାକୁ ଚେଷ୍ଟା ଅଛି। ତେଣୁ ମୋର ମନେ ହେଉଛି ତାକୁ ଯଦି ଏଇ ଦାୟିତ୍ୱଟା ଦିଆଯିବ ତାହେଲେ ସେ ବହୁତ ଭଲରେ ପାଳନ କରିବ। ଆଉ ଏଥରର ପୂଜାରେ କେବଳ ଆମ୍ରପାଲି ଚୌଧୁରୀର ଗୀତ ହିଁ ହଉ, ପୂଜାର ଆରମ୍ଭରେ ଆଉ ପୁଣି ଶେଷରେ ବି।
ରହ ରହ, କଣ ସବୁ କହୁଛୁ? ଆରେ ତୋର କଣ ହେଇଛି? ତୁ ଗୀତ ଗାଇବୁନି?
ମା, ତମ ସମସ୍ତଙ୍କୁ ତ ମୁଁ ଏମିତିରେ ବି ଗୀତ ଶୁଣେଇ ପାରିବି, କିନ୍ତୁ ପୂଜାର ଫଙ୍କସନରେ ଗାଇବାର କଣ କିଛି ଦରକାର ଅଛି କୁହ? ଆପଣମାନେ ମୋ ପ୍ରସ୍ତାବଟା ଟିକେ ଭାବି ଦେଖନ୍ତୁ। ଦେଖନ୍ତୁ, ମାମା ଯେ ଖାଲି ରକ୍ ଗୀତ ଗାଏ ସେଇଟା ନୁହଁ, ମାମା କୀର୍ତ୍ତନ ଗାଇପାରେ, ଆଧୁନିକ ଓଡ଼ିଆ ଗୀତ ଗାଇପାରେ। ସେମିତି ଦେଖିବାକୁ ଗଲେ କିନ୍ତୁ ମୋ ଠାରୁ ତାର ବହୁତ ବେଶୀ ପ୍ରତିଭା।
ଏଇ ଚୁପ୍ କରିବୁ ତୁ? ସେତେବେଳେ କଣ ସବୁ କହିଯାଉଛୁ କହିଲୁ? ଏବେ ତୁ ପ୍ରତିଭାର ତୁଳନା କରିବାକୁ ବସିବୁ? ଆରେ ତୋ କଣ୍ଠ ସହିତ କାହାର କଣ୍ଠର ତୁଳନା ହେଇପାରିବ? ରହ, ମୁଁ ମାମାକୁ ପଚାରୁଛି, ରହ ନା। ଆଚ୍ଛା ମାମା, କହୁଥିଲି ଯେ କୃଷ୍ଣ ସଙ୍ଗିନୀ ସହିତ ତୋ ପ୍ରତିଭାର ଯଦି ତୁଳନା ହୁଏ, ତୁ କଣ ତା ସମକକ୍ଷ? ମାନେ ତୁ ମାନିବୁ ସେଇଟା?
ମା, ଆପଣ ତ ସବୁବେଳେ ଠିକ୍ କୁହନ୍ତି, ଆଉ ଏବେ ବି ଠିକ୍ କହିଛନ୍ତି। ଶ୍ୟାମା ସହିତ କୌଣସି ଭାବେ ମୋର ତୁଳନା କରାଯାଇ ପାରିବନି।
ଦେଖ, ଶୁଣିଲୁ ଶୁଣିଲୁ ତ ମାମା କଣ କହିଲା? ହଁ
ମା, ସମସ୍ତେ ସବୁବେଳେ ଗଳା କଥା ଏତେ ଭାବନ୍ତିନି। ଆଉ ଆପଣମାନେ ବି ଜାଣନ୍ତି, ନାନା ପ୍ରକାର ଗୀତ ହେଲେ ସେଇଟା ବିଭିନ୍ନ ଧରଣର ମଣିଷଙ୍କ ପାଖରେ ବହୁତ ବେଶୀ ଗ୍ରହଣଯୋଗ୍ୟ ହବ।
ଦେଖ ଶ୍ୟାମା, ମାମା ଗୀତ ଗାଆନ୍ତୁ, ସେଥିରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତମ ଗୀତ ବିନା କେବେ ବି ଆମ ପୂଜା କମ୍ପ୍ଲିଟ ହେଇନି, ଆଉ ଏଇଥର ବି ହବନି।
ଠିକ କଥା ତ, କୃଷ୍ଣ ସଙ୍ଗିନୀଙ୍କ ଗୀତ ଆମ ପୂଜାର ସ୍ପେଶାଲ ଆଟ୍ରାକ୍ସନ। ଆରେ ତାଙ୍କ ଗୀତ ଶୁଣିବା ପାଇଁ ତ ସମସ୍ତେ ବେଶୀ ବେଶୀ ଚାନ୍ଦା ଦିଅନ୍ତି। ସେ ଯଦି ଗୀତ ନ ଗାଇବେ ସେଇଟା କଣ ହେଇପାରିବ? ଶ୍ୟାମାଙ୍କୁ ଗୀତ ଗାଇବାକୁ ହବ।
ବଜାନ୍ତି ବଜାନ୍ତି କଦମ୍ବ ବନେ ବଂଶୀ ବଜାନ୍ତି ବଜାନ୍ତି କଦମ୍ବ ବନେ ବଂଶୀ ବଜାନ୍ତି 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 କଦମ୍ବ ବନେ ବଂଶୀ ବଜାନ୍ତି।
ଏଇଟା ମୋର ତମକୁ ଲେଖିଥିବା ଦ୍ୱିତୀୟ ଚିଠି। ପ୍ରଥମ ଚିଠିଟା ତମ ହାତରେ ପଡ଼ିନି। କୁଆଡ଼େ ଗଲା କେଜାଣି, ହଜିଗଲା। ଯେମିତି ଦିନେ ମୁଁ ହଜି ଯାଇଥିଲି ହଠାତ୍ କରି କାହାକୁ ନ ଜଣେଇ। ତେଣୁ ଏଥର ଯେମିତି ନ ଜଣେଇ ଯିବାକୁ ନ ପଡ଼େ, ସେଥିପାଇଁ ତମକୁ ଚିଠି ଲେଖୁଛି। ଏଥର କେବଳ ମୁଁ ସତଟା ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ, ଅପରାଧୀକୁ ଶାସ୍ତି ଦେବା ପାଇଁ ଫେରିଥିଲି। ତମ ପାଖରେ ରହିବି ଏଇ କଥା ଥରକ ପାଇଁ ବି ଭାବିନି ମୁଁ। ମୁଁ ଜାଣିଛି ୟା ପରେ ତମେ ମୋ ଉପରେ ବହୁତ ରାଗିବ, କିନ୍ତୁ ଏଇଟା ହିଁ ତ ସତ ସାନ ବାବୁ। କାରଣ ମୁଁ ତମ ପାଇଁ ଫେରିଥିଲି ଠିକ, କିନ୍ତୁ ସେତେବେଳେ ତମେ ଆଉ ଖାଲି ମୋର ନଥିଲ। ଇଚ୍ଛା କରି ହଉ ବା ଅନିଚ୍ଛାରେ ତମ ଜୀବନରେ ସେତେବେଳେ ନୂଆ ସାଥୀ ଆସିଯାଇଥିଲା, ମାମା। ମାମା ବହୁତ ଭଲ ଝିଅ, ଦାୟିତ୍ୱବାନ, ଶିକ୍ଷିତ, ସୁନ୍ଦରୀ। ତମକୁ ନିଜ ଜୀବନଠୁ ବି ବେଶୀ ଭଲ ପାଉଛି ସେ। ଇତି କବାଟ ଖୋଲି ଶୋଇଛନ୍ତି। ରାତି 3ଟା 3:30 ବାଜିଲାଣି, ଏବେ କିଏ ଫୋନ କରିପାରେ? ଆଉ ଏଇ ଅବସ୍ଥାରେ ମୁଁ ଘରୁ ବାହାରି ଯିବି ବା କେମିତି? ଯଦି କେହି ଚାଲି ଆସେ? କେହି ବି ତ ଆସୁନାହାନ୍ତି। ଏମିତି ଅସମୟରେ ଫୋନ କରୁଛନ୍ତି ମାନେ ନିଶ୍ଚୟ କିଛି ଜରୁରୀ କଥା ହେଇଥିବ। ନା ନା, ନ ଜାଣି ଚାଲିଯିବାଟା ଜମା ଠିକ ହବନି। ହେଇ ବି ତ ପାରେ ଯେ ଅଫିସରେ କିଛି ହେଇଛି କି ଫ୍ୟାକ୍ଟ୍ରିରେ। ନା ନା, କିଛି ବିପଦ ଯଦି ହେଇଥାଏ ଏମିତି ଚାଲିଯିବାଟା ଜମା ବି ଠିକ ହବନି।
ହ୍ୟାଲୋ, ଆଚ୍ଛା ଏଇଟା ବସନ୍ତ ଚୌଧୁରୀଙ୍କ ଘର ତ? ମୁଁ ଥାନାରୁ ଇନ୍ସପେକ୍ଟର ମିଶ୍ର ଫୋନ କରିଛି।
ଅଫିସର, କଣ ହେଇଛି?
ଆଚ୍ଛା, ଆପଣ କିଏ କହୁଥିଲେ ଟିକେ ମୁଁ ଜାଣିପାରେ କି? ଆକ୍ଚୁଆଲି ନିଖିଲ ବାବୁଙ୍କ ସହ କଥା ହେଇଥିଲେ ଟିକେ ଭଲ ହେଇଥାନ୍ତା।
ଅଫିସର, ମୁଁ ଶ୍ୟାମା ଚୌଧୁରୀ, ନିଖିଲ ଚୌଧୁରୀଙ୍କ ସ୍ତ୍ରୀ। ଆପଣ ମତେ କହିପାରନ୍ତି କଣ ହେଇଛି?
ସରି ମ୍ୟାମ୍, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ଅଶୋକ ଚୌଧୁରୀ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି।
କଣ? ଅଫିସର, କଣ କହୁଛନ୍ତି ଆପଣ ଏସବୁ?
କଣ ଆଉ କହିବି ମ୍ୟାଡାମ, ସେ ଅବଶ୍ୟ ଏବେ ବଞ୍ଚି ଯାଇଛନ୍ତି। ସିଚୁଏସନଟା ପୁରା ଅଣ୍ଡର କଣ୍ଟ୍ରୋଲ। ଡକ୍ଟର ଆସିଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଅବଶ୍ୟ ତାଙ୍କର ମରିଯିବାର କିଛି ଚାନ୍ସ ନାହିଁ। ତେବେ ବି ଆପଣମାନେ ଟିକେ ଶୀଘ୍ର ଚାଲି ଆସନ୍ତୁ ପ୍ଲିଜ।
ମଝିଆ ଭାଇ ଆତ୍ମହତ୍ୟା? କିନ୍ତୁ ଅଫିସର, ଲକଅପରେ ଏଇଟା କେମିତି ସମ୍ଭବ?
ଦେଖନ୍ତୁ ମ୍ୟାଡାମ, କେହି ଯଦି ନିଜେ ନିଜେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବ ତ ସେଠି ଆମର ଆଉ କଣ କହିବାର ଅଛି?
କଣ କହୁଛନ୍ତି?
କଣ ଏଇଟା କଣ କେବେ ସମ୍ଭବ ଅଫିସର? ହେ ଭଗବାନ, କଣ ହଉଛି ଠାକୁରେ, ମୁଁ ତ କିଛି ବି ବୁଝିପାରୁନି।
ଆକ୍ଚୁଆଲି ମ୍ୟାଡାମ, ମୋର ମନେ ହେଉଛି ସେ ପୁରା ପାଗଳ ହେଇଯାଇଛନ୍ତି। ତାଙ୍କର ଏବେ ମେଣ୍ଟାଲ ଟ୍ରିଟମେଣ୍ଟ ଦରକାର। ସେ କହୁଛନ୍ତି ଯୋଉ ହାତରେ ସେ ଖୁନ କରିଛନ୍ତି ସେଇ ହାତର ଶିରାଟାକୁ କାମୁଡି ଛିଣ୍ଡେଇ ଏକାବେଳକେ।
ଅଫିସର, ବାସ୍, ଆପଣଙ୍କୁ ଆଉ କିଛି କହିବା ଦରକାର ନାହିଁ। ଏବେ ପରା ତୁ ସବୁ ବନ୍ଧନ ଛିନ୍ନ କରି ଚାଲି ଯାଉଥିଲୁ, ପୁଣି ସେଇ ମୋହରେ ବାନ୍ଧି ହେଇଯାଉଛୁ। ତାମାନେ ତୁ ଯିବୁନି ସେଇଆ ତ? ଯିବି ତ, କିନ୍ତୁ ମୁଁ କେମିତି ଯିବି? ଏ ବିପଦର ସମୟରେ ସାନବାବୁ, ମା ସମସ୍ତଙ୍କୁ ଛାଡ଼ିଦେଇ ମୁଁ କେମିତି ଚାଲି ଯାଇପାରିବି? ଏଇଟା ତୋର ବାହାନା ନୁହଁ ତ ଶ୍ୟାମା? ଜୀବନ ରହିଲେ ଜୀବନ ଯନ୍ତ୍ରଣା ବି ରହିବ। ତା ଛଡ଼ା ତୁ ତ ଠିକ୍ ବି କରିଥିଲୁ, ଏମାନଙ୍କ ସହିତ ତୁ ସାରା ଜୀବନ ରହିବୁନି। ତାହେଲେ ଯିଏ ଏମାନଙ୍କୁ ସାରା ଜୀବନ ସମ୍ଭାଳିବ, ଏବେ ନହେଲେ ତାକୁ ହିଁ ସମ୍ଭାଳିବାକୁ ଦେ। କିନ୍ତୁ ସେ ତ ଏବେ କିଛି ବି ଜାଣିନି। ଘରର ଏମିତି ବିପଦ, ମଝିଆ ଭାଇଙ୍କର ଏମିତି ବିପଦ, ମୁଁ ନ ଜଣେଇ ଚାଲିଯିବି? ଏତେ ସ୍ୱାର୍ଥପର ହେଇଯିବି ମୁଁ? ନା, ମୁଁ ପାରିବିନି। ଏମାନେ ସମସ୍ତେ ମତେ ନିସ୍ୱାର୍ଥ ଭାବେ ଭଲ ପାଇଛନ୍ତି, ମୁଁ ନ କହି ଚାଲି ଯାଇପାରିବିନି। ସମସ୍ତଙ୍କୁ ଜଣେଇବାକୁ ହବ, ଏବେ ହିଁ ସମସ୍ତଙ୍କୁ ବିପଦର କଥା ଜଣେଇବାକୁ ପଡିବ। ଶ୍ୟାମା ରହ, ଯା ନା। ତୁ ଗଲେ କିନ୍ତୁ ତୁ ପୁଣି ଅଟକି ଯିବୁ। ଦେଖ, କେହି ଏପର୍ଯ୍ୟନ୍ତ ଥାନାକୁ ଯାଇନାହାନ୍ତି ଦେଖି ପୁଣି ଥାନାରୁ ଫୋନ କରିବେ। କିନ୍ତୁ ତୁ ଯଦି ଏବେ ଚାଲିଯିବୁ ତାହେଲେ କିନ୍ତୁ ପୁଣି ସାନବାବୁଙ୍କ ଜୀବନ ସହିତ ଏ ଘର ସହିତ ବାନ୍ଧି ହେଇ ପଡ଼ିବୁ। ସମୟ ଅଛି, ଚାଲିଯା।
ଅଫିସର, ମଝିଆ ଭାଇ ଏବେ କେମିତି ଅଛି?
ଓହୋ, ଭଲ କରିଛନ୍ତି ଆସିଛନ୍ତି ନିଖିଲ ବାବୁ। ଆଉ କୁହନ୍ତୁନି, ଆପଣଙ୍କ ଭାଇ ଯାହା ଘଟଣା ଘଟେଇଲେଣି, ଏଠି ହାତ ପାଖରେ କିଛି ନ ପାଇ ନିଜ ଦାନ୍ତରେ ନିଜ ହାତର ଶିରା କାଟି ଦେଇଛନ୍ତି। ତାପରେ ଡାକ୍ତର ଡକେଇ ତାଙ୍କ ଟ୍ରିଟମେଣ୍ଟ କରାହେଇଛି।
ଆଚ୍ଛା, ଆମେ କଣ ମଝିଆ ଭାଇ ସହିତ ଦେଖା କରିପାରିବୁ?
ହଁ ନିଶ୍ଚୟ, ଯାଆନ୍ତୁ ନା, ସେଇଠି ତ ବସିଛନ୍ତି, ଯାଇ ଟିକେ ବୁଝାନ୍ତୁ। ଏସବୁ କଲେ ତ ଆଉ ଦଣ୍ଡ କୋହଳ ହେଇପାରିବନି। ଏତେ ଥର କରି ପଚାରୁଛୁ ତାଙ୍କୁ କାହିଁକି କଲେ, କଣ ପାଇଁ କଲେ, କୌଣସି ଉତ୍ତର ବି ନାହିଁ। ଦେଖନ୍ତୁ, ଆପଣ ଯାଇ ପଚାରନ୍ତୁ ସେ କହୁଛନ୍ତି କି ନାହିଁ। ଯାଆନ୍ତୁ।
ମଝିଆ ଭାଇ, କାହିଁକି କଲୁ ତୁ ଏସବୁ? କଣ ପ୍ରମାଣିତ କରିବାକୁ ଚାହୁଁଥିଲୁ ତୁ?
କଣ ଭାବିଥିଲୁ ଏସବୁ କଲେ ତୋ ପ୍ରତି ଆମର ଦୟା ଜନ୍ମ ନବ, ଆମେ ତତେ କ୍ଷମା କରିଦେବୁ, ମାନେ ଏମିତି ଆଉ କରିବୁନି ବୋଲି କନ୍ଦାକଟା କରିବୁ, ମାନେ ସିମ୍ପାଥି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ?
ନା, ମୁଁ ସିମ୍ପାଥି କ୍ରିଏଟ୍ କରିବାକୁ ଚାହୁଁନି ନିଖିଲ। ଯଦି ସେଇଟା ଚାହୁଁଥାନ୍ତି ତାହେଲେ ହୁଏତ ଅନ୍ୟ କିଛି କରିଥାନ୍ତି। ମୁଁ ନିଜକୁ ଶେଷ କରିଦେବାକୁ ଚାହୁଁଥିଲି, ତେଣୁ ଦାନ୍ତରେ କାମୁଡ଼ି ନିଜ ଶିର କାଟିବାକୁ ଚେଷ୍ଟା କଲି, କିନ୍ତୁ ପାରିଲିନି। ମୋର ଭାଗ୍ୟଟା ହିଁ ଖରାପ। ମୋ ସାଙ୍ଗରେ ଲକଅପ୍ରେ ଜଣେ ଥିଲା, ଚିତ୍କାର କରି ଉଠିଲା, ସମସ୍ତେ ଚାଲି ଆସିଲେ ଆଉ ମତେ ବଞ୍ଚେଇ ଦେଲେ। ଆକ୍ଚୁଆଲି କଣ ବୁଝିଲି କହିଲୁ ନିଖିଲ, ସୁଇସାଇଡ୍ କରିବା ବହୁତ କଠିନ।
ତୋ ପକ୍ଷରେ ସୁଇସାଇଡ୍ କରିବା ବହୁତ କଠିନ ଅଶୋକ। ତାର କାରଣ ତୁ ସ୍ୱାର୍ଥପର। ତୁ ଆମର ସମ୍ପତ୍ତି ଭୋଗ କରିବାକୁ ଚାହୁଁଥିଲୁ, କିନ୍ତୁ ସେଇଟା ପାରିଲୁନି। ଲୋଭର ମାୟାରେ ପଡ଼ି କେମିତି ମରିବୁ କହ? ଏମିତି କିଛି କର ନା ଯୋଉଥିରେ ରାତି ଅଧରେ ଥାନା ପୋଲିସ କରିବାକୁ ପଡିବ। ଶୁଣି ରଖ, ତୋର ଆଉ ତୋ ସ୍ତ୍ରୀର ବହୁତ କିଛି ଭୋଗିବାକୁ ଅଛି। ତୁ ଯୁଆଡେ ବି ପଳେଇବାକୁ ଚେଷ୍ଟା କରନା କାହିଁକି, ଦଣ୍ଡରୁ ତୁ କେବେ ରକ୍ଷା ପାଇପାରିବୁନି।
ବଡ ଭାଇ, ବଡ ଭାଇ, ଆପଣ ଟିକେ, ବଡ ଭାଇ, ଆପଣ ଏମିତି ହୁଅନ୍ତୁନି, ଆପଣଙ୍କ ଦେହ ଦୁର୍ବଳ ଅଛି। ଆଉ ମଝିଆ ଭାଇ, ଆପଣ ଆଉ ମଝିଆ ବାପା ଯାହା ଭୁଲ କରିଛନ୍ତି ତାର ଦଣ୍ଡ ଆପଣ ପାଇବେ। ଯୋଉ ପିଲାଟାକୁ ଏତେ ଆଶା ନେଇ ଜନ୍ମ ଦେଲେ, ଯାହା ମୁହଁରେ ହସ ଦେଖିଥିଲେ ଆପଣଙ୍କ ଜୀବନଟା ଅନ୍ୟ ପ୍ରକାର ହେଇଯାଇଥାନ୍ତା, ସେ ଯେତେବେଳେ ବଡ ହବ ତାକୁ ଥରକ ପାଇଁ ଆପଣମାନେ ଆଖିରେ ବି ଦେଖିପାରିବେନି।
ଫେରିଛନ୍ତି, ତାଙ୍କ ସହିତ ଟିକେ ଲଙ୍ଗ ଡ୍ରାଇଭରେ ଯିବି, ଟିକେ କ୍ୱାଲିଟି ଟାଇମ ସ୍ପେଣ୍ଡ କରିବି। ମୋର କଣ କିଛି ଫିଲିଙ୍ଗସ୍ ନାହିଁ?
ସବୁ ବୁଝିପାରୁଛି, ସବୁ ବୁଝିପାରୁଛି ନିଖିଲ। ଆଚ୍ଛା ଅରୁଣ, ଆମର ବି ସେମାନଙ୍କୁ ଏକା ଛାଡ଼ିଦେବାଟା ଉଚିତ ନା ନାହିଁ?
ହଁ, ମାନେ ଏବେ ମୋ ସାନ ଭାଇର ପ୍ଲାନଟା ମୋ ପାଖରେ ପାଣି ଭଳିଆ ପରିଷ୍କାର ହେଇଗଲା।
ଏବେ ସବୁ ବୁଝିଲୁ ଏତେ ଡେରିରେ?
ନାଇଁ ମାନେ
ଚାଲ ଶ୍ୟାମା, ଶ୍ୟାମା, କଣ କହୁଥିଲି କି ତମମାନେ ଟିକେ ବୁଲାବୁଲି କରି ସୂର୍ଯ୍ୟୋଦୟ ଦେଖି ତାପରେ ଘରକୁ ଫେରିବ, ହେଲା?
କିନ୍ତୁ ମଉସା, ମୁଁ କଣ କହୁଥିଲି କି,
ଆଉ ପଦବୀ ତୋ କଥା ଶୁଣିବିନି, ନିଖିଲ ଯାହା ଚାହୁଁଛନ୍ତି ସେୟା କରିବାକୁ ପଡିବ। ଆଚ୍ଛା ଅରୁଣ,
କିନ୍ତୁ
ହଁ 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 ହଁ, Best of luck.
ଚାଲ ଆମେ ଯିବା ଘରକୁ, ଚାଲ। ହଁ ଚାଲ, ଆସ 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 ଆସ।
ଓହୋ, ତୁ ଗଲୁ ଏଠୁ।
ବଡ ଭାଇ ମତେ କୁଆଡେ ନେଇଯିବାକୁ ଚାହୁଁଛନ୍ତି ଇଏ? ମତେ କଣ କିଛି ପଚାରିବା ପାଇଁ ଚାହୁଁଛନ୍ତି? ଚିଠିଟା ଏପର୍ଯ୍ୟନ୍ତ ପାଇଛନ୍ତି ବୋଲି ତ ମୋର କାହିଁ ମନେ ହଉନି। ସନ୍ତାନ ପାଳିବା ଆଉ ସନ୍ତାନର ଅଧିକାର ବିଷୟରେ ମଝିଆ ଭାଇଙ୍କୁ ବହୁତ କଥା କହିଲି, କିନ୍ତୁ ନିଜେ ବି ତ ଭୁଲ କରୁଛି। ଆମ ପିଲାକୁ ତା ବାପା ପାଖରୁ ଦୂରକୁ ନେଇଯାଉଛି ମୁଁ, ପୁଣି ସେ ବିଷୟରେ କିଛି ନ ଜଣେଇ। ସାନ ବାବୁଙ୍କୁ ମୁଁ କୌଣସି ଭାବେ ଠକୁନି ତ? କିନ୍ତୁ କୃଷ୍ଣ, ମୁଁ କଣ କରିବି କୁହ ତ? ନା ନା, ମୋ କଥାଟା ଟିକେ ଶୁଣ ନା। ଦେଖ, ଘରେ କାହାକୁ କିଛି ନ କହି ଆମେ ଚାଲି ଆସିଲେ ସମସ୍ତେ ଚିନ୍ତା କରିବେନି କହିଲ?
ଶ୍ୟାମା, କୋଉଠି ଆମେ ନ କହିକି ଆସିଛେ ଯେ?
ଆରେ କଣ କରୁଛ, ସମସ୍ତେ ଅଛନ୍ତି।
ଶ୍ୟାମା, ବଡ ଭାଇ ଜାଣିଛି, ଆଲୋକ ମଉସା ଜାଣିଛନ୍ତି, ସବୁ ମ୍ୟାନେଜ ହେଇଯିବ, ଛାଡ ନା।
ଜାଣିଲେ ବି ଦେଖ ଘରର ପରିସ୍ଥିତି ଯାହା, ସେଥିରେ ମା ଜାଣିଲେ କିନ୍ତୁ ବହୁତ ଗାଳି ମନ୍ଦ କରିବେ।
ଆଚ୍ଛା ଶ୍ୟାମା, ମା ଜାଣିଲେ କାହିଁକି ଗାଳିମନ୍ଦ କରିବେ କହିଲ? ମୁଁ କଣ ଆଉ କୋଉ ଝିଅ ସହିତ ବୁଲିବାକୁ ବାହାରିଛି? ମୁଁ ତ ନିଜ ସ୍ତ୍ରୀ ସହିତ ବୁଲି ଆସିଛି। କାହିଁକି ତମେ ଏତେ ଟେନସନ ନଉଛ?
ନା ନା, ମୁଁ ଯାହା କହିବାକୁ ଚାହୁଁଛି ତମେ ଠିକରେ ବୁଝିପାରୁନ।
ଆରେ କଣ ବୁଝିପାରୁନି?
ତମେ
ମତେ ସିଧା ସିଧା କହିଲ, ମୁଁ କଣ ବୁଝି।
ମାମା ଦେଖ, ମୁଁ ଆଉ ତମେ ଏମିତି ଏକୁଟିଆ ବୁଲିବାକୁ ଚାଲି ଆସିଲେ ସେ କଥା ଶୁଣିଲେ ମାମାକୁ ଖରାପ ଲାଗିବନି? ତମେ ନିଜେ କୁହ, ଖରାପ ଲାଗିବନି ତାକୁ?
ବାহ ବାହ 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 ବାହ, ଭେରି ନାଇସ୍।
ଆରେ କଣ କରୁଛ, ଆସ୍ତେ।
ମାନେ ମୋର କଷ୍ଟ ତ କାହାକୁ ଦେଖା ହିଁ ଯାଉନି, ତମକୁ ତ ଜମା ଦେଖା ଯାଉନି, ହଁ ନା?
ମୁଁ କଣ ସେଇ କଥା କହିଲି?
ତାହେଲେ ତମେ କଣ କହୁଛ କୁହ? ତମେ ତ ବୁଝିବାକୁ ଚାହୁଁନ ମୋ କଥାଟା।
ତମେ କାହିଁକି ରାଗି ଯାଉଛ ଏମିତି? ମୋ କଥାଟା ଶୁଣ, ମୁଁ କହୁଛି ଯେ
ଆରେ ରାଗି ଯିବିନି ତ କଣ କରିବି ଶ୍ୟାମା? ଆଉ ତା ଛଡା ମତେ ଗୋଟେ କଥା ଲଜିକାଲି କୁହ ତ, ମୁଁ ନିଜ ସ୍ତ୍ରୀ ସହିତ ଟିକେ ବାହାରକୁ ଆସିଛି, ଏଥିରେ ମାମାଙ୍କୁ କାହିଁକି ଖରାପ ଲାଗିବ? କାହିଁକି? ଆଚ୍ଛା ଶ୍ୟାମା, ତମେ କହିଲ, ମାନେ ମୋର କଣ କିଛି ବି ଇଚ୍ଛା ନାହିଁ? ସବୁବେଳେ କେବଳ କର୍ତ୍ତବ୍ୟ ପାଳନ କରି କରି ମୁଁ ନିଜର ଇଚ୍ଛାକୁ ମାରିଦେବି? ଶ୍ୟାମା, ଶ୍ୟାମା, ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଛାଡି ରହିପାରୁନି। କେବେ ତ ଅନ୍ୟମାନଙ୍କ ପାଇଁ ଦୁଃଖ କଷ୍ଟ ସବୁ ଭୁଲି ମୁଁ ମୁଁ ନିଜ କଥା ଭାବିବାକୁ ଚାହେଁ, ପାରିବିନି କି ଭାବି? ବହୁତ କଷ୍ଟ ହଉଛି ମତେ। ମାନେ ମୋର କଣ ଖୁସିରେ ରହିବାର କିଛି ବି ଅଧିକାର ନାହିଁ?
ନିଶ୍ଚୟ ଅଛି। ମୁଁ ମୋ କୃଷ୍ଣଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ତମେ ଯେମିତି ବହୁତ ଭଲରେ ରୁହ, ତମର ସବୁ ଇଚ୍ଛା ଯେମିତି ସେ ପୂରଣ କରନ୍ତୁ।
ବାସ୍, ତାହେଲେ ଆଜି ଆଉ ମୁଁ କୌଣସି କଥା ଶୁଣିବାକୁ ଚାହେଁନି। ଆଜି ମୁଁ ତମ ସହିତ ମନ ଖୋଲି ସମୟ ବିତେଇବାକୁ ଚାହେଁ। ଶ୍ୟାମା, ଶ୍ୟାମା, ମନେ ଅଛି ତମ ବର୍ଥଡେ ଦିନ ଏଠିକି କୁଲଫି ଖାଇବାକୁ ଆସିଥିଲେ ନା ଭୁଲି ଯାଇଛ?
ମନେ ଅଛି। ତମ ସହିତ କାଟିଥିବା ମୋର ସବୁ ମୁହୂର୍ତ୍ତ ମନେ ଅଛି। ଆରେ କୁଲଫି ମାନେ, ଆସ ଆଗେ ଏଠିକି ଆସ।
ଆଚ୍ଛା
ମା ଏକଦମ ଠିକ କୁହନ୍ତି, ତମେ ନା ପୁରା ଛୋଟ ପିଲା ପରି ହେଇଯାଇଛ।
ଆଚ୍ଛା ଆଚ୍ଛା ଆଚ୍ଛା,
କଣ କରୁଛ କୁହ ତ? ଜାଣିଛ ଯେ ବର୍ଷାରେ ଓଦା ହେଲେ ଥଣ୍ଡା ଧରିବ, ଜ୍ୱର ଆସିବ, ତଣ୍ଟିରେ କଷ୍ଟ ହବ। ହେଇଗଲା ପୋଛାପୋଛି।
ହେଇଗଲା? କାଇଁ ଦେଖ, ଏସବୁ ଜାଗା ତ ଏବେ ବି ଓଦା ହେଇକି ଅଛି। ଦେଖ, ଓଦା ହେଇକି ରହିଲେ ମତେ ଥଣ୍ଡା ଧରିବ, ତ ମତେ ଲାଗୁଛି ତମେ ନା ପୋଛିଦେବା ଦରକାର। ଏଇ ଦେଖ, ଏଇ ଦେଖ।
ତମେ ହସୁଛ ଯେ?
ମୁଁ ହସୁଛି କାରଣ ତମେ ପ୍ରଥମ ଦିନ ଭଳି ଲାଜ କରୁଛ, ସେଇଥିପାଇଁ।
ତମେ ବି ନା, ଯାଅ ମ।
କୁଆଡେ ଯିବି?
ଗାଡି ଷ୍ଟାର୍ଟ କର ଆଉ ଚୁପଚାପ ଘରକୁ ଚାଲ। ଓ ହଁ, ଶୁଣ ନା, କହୁଛି ଯେ ତମ ଫୋନରେ ନା ବହୁତ ଥର ଫୋନ ଆସିଥିଲା, ଦେଖ ତ ଟିକେ ଫୋନଟା କିଏ କରିଥିଲେ।
ଓଫ ଶ୍ୟାମା, ଏବେ ମୋର କିଛି ବି ଯାଏ ଆସେ ନାହିଁ ମତେ କିଏ କଲ୍ କରୁଛି, କାହିଁକି ନା ଏବେ ମୁଁ ନିଜ ସ୍ତ୍ରୀ ସହିତ ରୋମାଣ୍ଟିକ ମୋମେଣ୍ଟ ସ୍ପେଣ୍ଡ କରୁଛି, ଆଉ ଏଇ ସମୟରେ ମତେ କେହି ବି ଡିଷ୍ଟର୍ବ କରିପାରିବେନି। ନିଅ, ତମେ କୁଲଫି ଖାଅ, ନିଶ୍ଚିନ୍ତରେ କୁଲଫି ଖାଅ ତମେ।
ଆରେ ବାବା, ଯାଉ ଯାଉ ତ ଖାଇପାରିବି କୁଲଫିଟା, ଚାଲ ନା।
ନା, ଆରେ ଏବେ ତମ ସହିତ ଟିକେ ଭଲ ଟାଇମ ସ୍ପେଣ୍ଡ କରୁଛି, ବର୍ଷା ଦେଖୁଛି, ରୋମାଣ୍ଟିକ ମୁଡ୍ ଅଛି। ଏବେ କେବଳ ତମ ସହିତ ସମୟ କଟେଇବାକୁ ଇଚ୍ଛା ହଉଛି।
ଏକାଠି ଯାଇଛନ୍ତି, ଫୋନଟା କୋଉଠି ରଖିଦେଇଛନ୍ତି ବୋଧେ। ଆଉ ଘରେ ଏସବୁ ଘଟଣା ଘଟିବ ସେଇଟା ତ।
ଆଲୋକ, ତମେ ଏମିତି ଥଙ୍ଗମଙ୍ଗ ହେଇ କାହିଁକି କହୁଛ? ବୁଲିବାକୁ ଯାଇଛନ୍ତି ଶ୍ୟାମା ଆଉ ନିଖିଲ। ହେଲେ ଏତେ ରାତିରେ ବୁଲିବାକୁ ଯିବା କଣ ଦରକାର ଥିଲା? ଆଚ୍ଛା, ବୁଲିବାକୁ ଗଲେ ଯଦି ଗଲେ, ଫୋନଟା ତ ଉଠେଇବେ, ଫୋନଟା ତ ଦରକାରୀ ଜିନିଷ ନା ନାଇଁ? କଣ ଯେ କରେ ସେ ପିଲାଟା। ଆଚ୍ଛା, କେତେ ଦୂର ଯାଇଛି କିଛି ଜାଣିଛ ନା?
ନା, ମାନେ ଲଙ୍ଗ ଡ୍ରାଇଭରେ ଯିବେ ନା କଣ କହୁଥିଲେ।
ମା, ମୁଁ କହୁଛି ଯେ ଜମା ଚିନ୍ତା କର ନା, ସେମାନେ ଏଇ ପାଖକୁ କୋଉଠି ଯାଇଥିବେ ବୋଧେ।
କଷ୍ଟ କଣ ଟିକେ ବି କମ ହଉନି?
ତମେ ପେନ୍ କିଲର ଖାଇଛ ତ?
ବାବା, ଖାଇଛି, ତାପରେ ବି ବହୁତ କଷ୍ଟ ହଉଛି।
ବାବା, ଆକ୍ଚୁଆଲି ପେନ୍ କିଲରଟା ବହୁତ ନର୍ମାଲ, ଘରେ ତ ସେଇଟା ହିଁ ଥିଲା, ଆଉ କିଛି ନଥିଲା।
ଉଫ୍,
ଓହୋ, ଟିକେ ଧୈର୍ଯ୍ୟ ଧର ତ। ଏଇ ତ ମୁଁ ହଳଦୀ ଲଗେଇଦେଲି, ଦେଖିବ କିଛି ସମୟ ପରେ ପୁରା ଭଲ ଲାଗିବ।
ସେଇ ଜାଗାଟା ବିଜୁଳି, ସେଇ ଜାଗାଟା।
ଏଇଠି ଏଇଠି।
ହଁ ହଁ,
ଭଲ କି ଲଗେଇଦେ।
ଆଚ୍ଛା ମାମା, କହୁଥିଲି କି ତୋ ଗୋଡଟା କିନ୍ତୁ ସେମିତି ଫୁଲିନି ତ? ନା, କହୁଥିଲି ଯେ ହାଡ଼ ଫାଡ଼ ଭାଙ୍ଗିଗଲେ କି ମୋଡ଼ି ହେଇଗଲେ ଗୋଡଟା ଫୁଲିଯାଏ, ହେଲେ ତୋ ଗୋଡ ତାହେଲେ ବୋଧେ ସେମିତି କିଛି ହେଇନି। ମାନେ ବେଶୀ କଣ କଷ୍ଟ ହଉଛି?
ନା ମା, ସେତେବେଳେ ମଟ କରି ଗୋଟେ ଶବ୍ଦ ହେଲା, ମୁଁ ଶୁଣିଛି ମା।
ସେମାନେ ବୋଧେ ଆସିଗଲେ, ମୁଁ ଦେଖୁଛି। ଏଇ ତ, ଆସ ଆସ।
ଇମା, ତମେ ଦି ଜଣ ତ ଦେଖୁଛି ଓଦାରେ ପୁରା ଜୁଡୁବୁଡୁ ହେଇଯାଇଛ। କାହିଁକି ଚାଲି ଚାଲି ବୁଲୁଥିଲ ନା କଣ ଗାଡି ପରା ନେଇଯାଇଥିଲ?
ନିଶ୍ଚୟ ଦି ଜଣ ମିଶି ରେନ୍ ଡାନ୍ସ କରୁଥିବ ନିଖିଲ ବାବୁ, ସେଇଆ ତ? ଆଉ ତମେ ଶ୍ୟାମା, ନିଶ୍ଚୟ ତମେ ନାଚି ନାଚି ଗାଉଥିବ। ହୁଁ, ମା ଦେଖୁଛନ୍ତି ଆପଣଙ୍କ ପୁଅ କେମିତି ଲାଜ କରୁଛନ୍ତି?
ଆରେ ବାବା, ଇଏ ଏବେ ପୁଣି ମଜା କରୁଛି ମ। ହଁ, ଏଇ ଟିକେ ଆଗରୁ ତ କଷ୍ଟରେ ହାଉ ହାଉ ହଉଥିଲୁ।
କାହିଁକି ମା, ମାମାର କଣ ହେଇଛି? ତମର ପତି କଥାରେ ତମର ଦରକାର ପାଇଁ ସେ ତମର ସ୍ତ୍ରୀ ହେଇ ଆସିଥିଲା। ତାକୁ ମୁଁ ଏବେ କେମିତି ଘରୁ ବାହାର କରିଦେବି କୁହ ତ ସାନ ବାବୁ?
ଶ୍ୟାମା, ଶ୍ୟାମା, ବାରମ୍ବାର ତମକୁ କାହିଁକି ମତେ ବୁଝେଇବାକୁ ପଡୁଛି? ମାମା ଭଲ ଭାବେ ଜାଣିଛନ୍ତି ଯେ ମୁଁ କାହିଁକି ତାଙ୍କୁ ବାହା ହେଇଛି।
ଆଉ ମାମା କାହିଁକି ବାହା ହେଇଥିଲା ସେଇଟା ବି ନିଶ୍ଚୟ ତମେ ଜାଣ। ତମକୁ ଭଲ ପାଏ ସିଏ।
କିନ୍ତୁ ଶ୍ୟାମା, ମୁଁ ତ ତମକୁ ଭଲ ପାଏ, କେବଳ ତମକୁ। ଶ୍ୟାମା, ଯୋଉ ଘରକୁ ତମେ ଯିବାକୁ ଚାହୁଁନ ସେଇଟା ଆମ ଘର। ସେଠି ଆମେ ଭଲ ମୁହୂର୍ତ୍ତ କଟେଇଛେ, ସେଠି ଆମ ଚଉଠି ରାତି ହେଇଛି। ତମ ସହିତ ମୋର ଆଉ ମାମାଙ୍କର ନୁହେଁ।